5ଟି ସଚିବଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସିଧା ଟାର୍ଗେଟ। ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଅଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅପରାଜିତା। ଖୋର୍ଦ୍ଧା ମଳିପଡ଼ାରେ ଜୋନ୍ ସ୍ତରୀୟ ମିଟିଂରେ ଯୋଗଦେଇ ଅପରାଜିତା ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଆମକୁ ପ୍ରକ୍ସି ଓ ରିମୋଟ କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ ବୋଲି କହିଛନ୍ତି ଅପରାଜିତା। ନିଜେ ନ ଯାଇ 5ଟି ସଚିବଙ୍କୁ ପଠାଇବା ଆମ ପାଇଁ ଅପମାନ। ଯାହା 25 ବର୍ଷ ହେଇନଥିଲା ତାହା ଏବେ 4 ବର୍ଷ ହେଲା ଚାଲିଛି। ମୁଖ୍ୟମନ୍ତ୍ରୀ କାହିଁକି ବାହାରିବେନି କି ବା କାହିଁକି ଘୋଷଣା କରିବେନି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ସବୁଆଡ଼େ ଗସ୍ତ କରୁଥିବାରୁ ଅପରାଜିତା ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଟାର୍ଗେଟ କରିଛନ୍ତି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଟାର୍ଗେଟ ଉପରେ ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଖୋର୍ଦ୍ଧାର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପୂର୍ବରୁ ମଧ୍ୟ ମୁହଁ ଖୋଲିଛନ୍ତି, ଡିଓପିଟିରେ ଅଭିଯୋଗ ବି ଆଣିଛନ୍ତି, କିନ୍ତୁ ଆଜି ସିଧା କହିଛନ୍ତି ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ କି, ଅର୍ଥାତ୍ ଖୋର୍ଦ୍ଧାରେ ସ୍ୱର ଆହୁରି ସ୍ଥାନିତ ହେଲା କି?
ଦେଖନ୍ତୁ ପୂଜା, ଆଜି ଯୋଉ ଘଟଣାଟି ଘଟିଛି ଏବଂ ସାଂସଦ ସିଧାସଳଖ ପୁଣି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ମଳିପଡା ଠାରେ ଚାଲିଥିବା ଏକ ଦଳୀୟ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେବା ଅବସରରେ ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି, ଏଭଳି କିଛି ବ୍ୟବସ୍ଥାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ ସିଧା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ କି, ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି କି, କେଉଁ ଆଧାରରେ ତାଙ୍କର ବ୍ୟକ୍ତିଗତ ସଚିବ ଓଡିଶା ସାରା ବୁଲୁଛନ୍ତି ଏବଂ ସେ ସ୍କିମ୍ ଘୋଷଣା କରୁଛନ୍ତି, ଲୋକଙ୍କଠୁ ସେ ଗ୍ରହଣ କରୁଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଏବଂ ସିଧାସଳଖ ସେଠି ଉତ୍ତର ରଖୁଛନ୍ତି, ଏଇଟା କୋଉ ବ୍ୟବସ୍ଥା? ଏବଂ ସେ ନିଜର ମଧ୍ୟ ଅଭିଜ୍ଞତା ପ୍ରକାଶ କରିଥିଲେ ଯେ ମୁଁ ମଧ୍ୟ ସରକାରୀ ଚାକିରିରେ 25 ବର୍ଷ ଥିଲି, କିନ୍ତୁ ଏଭଳି ବ୍ୟବସ୍ଥା ନଥିଲା ଯେ ଆମେ ସିଧାସଳଖ ଯାଇକରି କୌଣସି ଘୋଷଣା କରୁନଥିଲୁ। ମୁଁ ମଧ୍ୟ ଜଣେ ଆଇଏଏସ୍ ଅଫିସର ହିସାବରେ ଯେତେବେଳେ ରାଜନୀତିକୁ ଆସିଲି, ରାଜନୀତିକୁ ଆସିବା ମନା ନୁହେଁ। ଯଦି ରାଜନୀତିକୁ ଆସିବାର ଅଛି, ସିଧାସଳଖ ରାଜନୀତିରୁ ଚାକିରିରୁ ଇସ୍ତଫା ଦିଅ। ଯେ ଚାକିରି କରି ଚାକିରିରୁ ଦରମା ପାଇ ଲୋକଙ୍କ ପାଖରେ ଯିଏ ଭୋଟ ପାଇକିରି ନିର୍ବାଚିତ ହେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନଙ୍କୁ ସାଙ୍ଗରେ ନ ରଖି ଜଣେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଭଳି ଭାବେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି?
ପ୍ରକ୍ସି ରୁଲ ଦରକାର ନାହିଁ, ରିମୋଟ କଣ୍ଟ୍ରୋଲ ସରକାର ଦରକାର ନାହିଁ, ଏକଥା ବି କହିଛନ୍ତି ଅପରାଜିତା।
ସିଧାସଳଖ ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି, ସେ କହୁଛନ୍ତି ଏଟା ପ୍ରକ୍ସି ସରକାର ଚାଲିଛି। ଏଠି ନିର୍ବାଚିତ ହେଇଛି ଜଣେ, ଭୋଟ ପାଇଛି ଜଣେ, ଉତ୍ତର ଦଉଛି ଆଉ ଜଣେ, ଅଭିଯୋଗ ଶୁଣୁଛି ଆଉ ଜଣେ। ଏ ବିଚିତ୍ର ଅବସ୍ଥା। ସରକାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ, ସରକାରୀ ନିୟନ୍ତ୍ରଣକୁ ସରକାରକୁ ଆଉ ଜଣେ ହାଇଜାକ୍ କରିଛି, ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଯୋଉ ଅଭିଯୋଗ ଆସିଛି, ଯଦିଓ ସରକାରୀ ଦଳର କୌଣସି ପ୍ରତିକ୍ରିୟା ମିଳିନି, କିନ୍ତୁ ସିଏ ସିଧାସଳଖ କହିଛନ୍ତି ମଧ୍ୟ ପୂଜା ଯେ ମୋର ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳର ବହୁ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ରହିଛି, ସେମାନେ ମଧ୍ୟ ବହୁତ ଅସନ୍ତୋଷ। ଏ ଅବସ୍ଥାକୁ ନେଇକରି ସେମାନେ ଲଜ୍ଜିତ, ଅପମାନିତ ଅନୁଭବ କରୁଛନ୍ତି ଏବଂ ଏହାକୁ ମଧ୍ୟ ସେ କହୁଛନ୍ତି ଯେ ଏହା କିଭଳି ଚାଲିଛି, ଏହାକୁ କେମିତି ଗ୍ରହଣ କରାଯାଉଛି। ଓଡ଼ିଶାବାସୀ ମଧ୍ୟ ଯାହାକୁ ନେତା ଭାବେ ନିର୍ବାଚିତ କରିଥିଲେ, ଯାହାକୁ ଭୋଟ ଦେଇଥିଲେ, ସେମାନେ ବର୍ତ୍ତମାନ ଅଦୃଶ୍ୟ, ସେମାନେ ସାମ୍ନାକୁ ଆସୁନାହାନ୍ତି। ଆଉ ଯିଏ ସାମ୍ନାକୁ ଆସୁଛନ୍ତି ସେ ଜଣେ ସରକାରୀ କର୍ମଚାରୀ। ଏଇଟା କିଭଳି ବ୍ୟବସ୍ଥା? ଏଇ ବ୍ୟବସ୍ଥାକୁ ନେଇ ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ଏହାର ଉତ୍ତର ମଧ୍ୟ ସେ ଓଡ଼ିଶା
ବଳରାମ, ଏକଥା ବି କହିଛନ୍ତି ଯେ ମୁଁ ଯଦି ଦାୟିତ୍ୱ ନେବା ଅବସ୍ଥାରେ ନ ରହିବି ବା ମୋର ଯଦି ଦେହ ଖରାପ ହୁଏ ତାହେଲେ ମୁଁ ପଦବୀ ଛାଡ଼ିଦେବି, ପଦ ଛାଡ଼ିଦେବି। ଇଏ ଇନଡାଇରେକ୍ଟଲି ଗୋଟେ ଚ୍ୟାଲେଞ୍ଜ ଦେବା ଭଳି ସିଚୁଏସନ୍ ସୃଷ୍ଟି କରିଛନ୍ତି। ପୂର୍ବରୁ କେବଳ ଅଭିଯୋଗ କରୁଥିଲେ, ଯଦିଓ ସ୍ୱର ଶାଣିତ ଥିଲା, କିନ୍ତୁ ଆଜି ଆମେ କହିପାରିବା ସିଧା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଜିତା।
ଦେଖନ୍ତୁ ପୂଜା, ଆଜି ଯେହେତୁ ସେ ପୁରା ମଞ୍ଚ ଉପରେ ସିଧାସଳଖ ଆକ୍ଷେପ କରିଛନ୍ତି ଏବଂ ଯାହା କହିଛନ୍ତି, ଆପଣ ଯାହା କହୁଥିଲେ, ସେ ସିଧା କହିଛନ୍ତି ଯେ ଲୋକମାନଙ୍କର ଭୋଟରେ ମୁଁ ନିର୍ବାଚିତ ହେଇଛି, ଯଦି ଲୋକେ ମତେ ପଚାରିବେ 4 ବର୍ଷ, ଦୀର୍ଘ 4 ବର୍ଷ ଭିତରେ ମୁଁ କଣ କରିଛି, ତାର ଉତ୍ତର ମୁଁ ଦେବି, ମୋର ବ୍ୟକ୍ତିଗତ ସହାୟକ ନୁହେଁ। ଯଦି ଏଠି କିଏ ବିଧାୟକ ଅଛନ୍ତି, ତାଙ୍କୁ ମୁଁ ହୁଏତ ଯଦି କହିବି ଯେ ମୋର ବିଧାୟକ ଯାଇକରି ତାର ଉତ୍ତର ଦେବେ, କାରଣ ସେ ଜଣେ ଲୋକ ପ୍ରତିନିଧି, ଲୋକଙ୍କ ଭୋଟ ପାଇକି ସେ ନିର୍ବାଚିତ ହେଇଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ସହାୟକ ଯାଇକରି ବା ମୋ ବ୍ୟକ୍ତିଗତ ସଚିବ କିମ୍ବା ମୋର ବ୍ୟକ୍ତିଗତ ସୁରକ୍ଷା କର୍ମୀ, ସେମାନେ ଉତ୍ତର ଦେଇପାରିବେ ନାହିଁ। ଯଦି ମୁଁ ଅସୁସ୍ଥ ତାହେଲେ ମୁଁ ଏ ପଦବୀ ଛାଡ଼ିବି। ତେଣୁ ଏଭଳି ସିଧା ଟାର୍ଗେଟ, ସିଧା ହମଲା କରିଛନ୍ତି ସରକାରଙ୍କ ଉପରେ, ବ୍ୟବସ୍ଥା ଉପରେ, ଚାଲିଥିବା ବର୍ତ୍ତମାନର ବ୍ୟବସ୍ଥା ଉପରେ। କିନ୍ତୁ ଏ ଯୋଉ ବ୍ୟବସ୍ଥା ଉପରେ ସେ ଆଟାକ୍ କରିଛନ୍ତି, ଏହାର କଣ ରହୁଛି?
ବଳରାମ, ଆ ଭିତରେ ଖୋର୍ଦ୍ଧା ଜିଲ୍ଲାର ଖାସ କରି ବିଜେଡିରେ ଯୋଉ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେଣି କି?
ଦେଖନ୍ତୁ, ଏ ତ ବର୍ତ୍ତମାନ ସଭା ସରିଲା ଏବଂ ସଭା ସରିବା ଭିତରେ ସେ ଯୋଉ କଥା କହିଛନ୍ତି, ଏ କଥା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେ ସିଧାସଳଖ ଯୋଉ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କୁ ହିଁ କହିଛନ୍ତି।
ଆଚ୍ଛା।
ତେବେ ଆମେ ଯୋଗାଯୋଗ କରିବା ଯେ ୟା ଉପରେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେ ଯେଉଁ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ଯେ ଯେଉଁ ଦଳରୁ ଏଇ କଥା ଉଠିଛି, ସରକାରୀ ଦଳର କୌଣସି ନେତା ମନ୍ତ୍ରୀ ବା ବରିଷ୍ଠ ଲୋକମାନେ, ବରିଷ୍ଠ ନେତାମାନେ।
ଏବେ ଖୋଲା ଚ୍ୟାଲେଞ୍ଜ ଦେବା ଭଳି ଆମେ କହିପାରିବା, ଅପରାଜିତା ସ୍ୱରକୁ ଶାଣିତ କରିଛନ୍ତି। ଦେଖାଯାଉ ବିଜେଡି ଶାସକ ଦଳ ଆକୁ ନେଇ କେମିତି ରିଆକ୍ଟ କରୁଛି।